ଦୃଶ୍ୟ ଦେଖୁଛନ୍ତି, ମନ୍ଦିର ଭିତରକୁ ଆସୁଛି। ପ୍ରଥମେ ମୁଖ୍ୟ ପୂଜକଙ୍କ ଘରୁ ଆସିଥିଲା ନବାନ୍ନ ଆସିଥିଲା ଏବଂ ଆଉ ଜଣେ ପୂଜକଙ୍କ ଘରୁ ଆସୁଛି ଗଙ୍ଗା, ପବିତ୍ର ଗଙ୍ଗା ଜଳ ସିଞ୍ଚନ କରିକି ଯାଉଛନ୍ତି ଆଉ ଜଣେ ପୂଜକ ଏବଂ ନବାନ୍ନ ନୂଆ ଚାଉଳ ସହିତ ଆପଣ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ପିଠା ମଧ୍ୟ ଧରିକି ଯାଉଛନ୍ତି। ପୂଜକମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରରୁ ଏବଂ ଗୋଟିଏ ପରିବାର ପରେ ଆଉ ଗୋଟିଏ ପରିବାରରୁ ପୂଜକମାନେ ସେମାନେ ଯାଉଛନ୍ତି, ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି।